ଟାଟା ପାୱାର କର୍ତ୍ତୃପକ୍ଷଙ୍କର ମନମାନି ପାଇଁ ଜନସାଧାରଣ ହନ୍ତସନ୍ତ। ଭୀମପୁରା ଗ୍ରାମ ପଞ୍ଚାୟତ କାଳିଦାସପୁରଠାରେ ଆଜିକୁ ଦୀର୍ଘ ବର୍ଷ ଧରି ପାଣି ପାଇପ୍ ଯାଇଥିବା ବେଳେ ଟାଟା ପାୱାର କର୍ତ୍ତୃପକ୍ଷ ଉଦାସୀନ ଭାବେ ସେହି ପାଣି ପାଇପ୍ ଉପରେ ଇଲେକ୍ଟ୍ରିକ୍ ଖୋଟ ପୋତିଥିଲେ, ଯାହାଫଳରେ ପାଣି ପାଇପ୍ଟି ଫାଟିଯାଇ 3 ଦିନ ଧରି ଅନବରତ ରାସ୍ତାରେ ପାଣି ବାହାରିବାକୁ ଲାଗିଥିଲା। ଏ ବାବଦରେ କାଳିଦାସପୁର କଲୋନୀ ବାସିନ୍ଦାମାନେ ଅଭିଯୋଗ କରିଥିଲେ ବି କେହି ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ଆଜି ଅତ୍ୟଧିକ ପାଣି ବାହାରିବା ସହିତ ସେ ଅଞ୍ଚଳ ଜଳମଗ୍ନ ହୋଇଯିବା ଫଳରେ ଲୋକେ ଯାତାୟାତ କରିପାରିନଥିଲେ। ଏହି ଖବର ପାଇ ସ୍ଥାନୀୟ ସରପଞ୍ଚ ରୀତାଞ୍ଜଳି ପଲାଇଙ୍କର ପ୍ରତିନିଧି ତଥା ଯୁବ ସଂଗଠକ ବିଜୟ ପଲାଇ ଘଟଣାସ୍ଥଳରେ ପହଞ୍ଚି କାଳିଦାସପୁର ବାସିନ୍ଦାଙ୍କର ଗୁହାରି ଶୁଣିବା ସହିତ ଉଭୟ ଟାଟା ପାୱାର କର୍ତ୍ତୃପକ୍ଷ ଓ ପାନୀୟ ଜଳ ବିଭାଗର କର୍ତ୍ତୃପକ୍ଷଙ୍କୁ ଡକାଇ ସାମ୍ନାସାମ୍ନି କରିବା ସହିତ ଯଥାଶୀଘ୍ର ଏହି ଅସୁବିଧାକୁ ସମାଧାନ କରିବା ପାଇଁ ଅନୁରୋଧ କରିଥିଲେ। ଉଭୟ କର୍ତ୍ତୃପକ୍ଷଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଜୟ ପଲାଇଙ୍କର ଉପସ୍ଥିତି ଯୋଗୁଁ ସମସ୍ୟାର ସମାଧାନ ହୋଇଥିବାରୁ ଅଞ୍ଚଳବାସୀ ଶ୍ରୀ ପଲାଇଙ୍କୁ କୃତଜ୍ଞତା ଜଣାଇଥିଲେ। ଅନ୍ୟପଟେ ଟାଟା ପାୱାର କର୍ତ୍ତୃପକ୍ଷ ଜନସାଧାରଣଙ୍କୁ ଦୁର୍ବ୍ୟବହାର କରୁଥିବାରୁ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି।
2:30 ବେଳେ ଗୋଟେ କଲ୍ ଆସିଲା, ଫୋନ୍ କଲ୍। ଆମ କାଳିଦାସପୁର ଆମ ପଞ୍ଚାୟତ ଏରିଆରେ ଆସୁଛି, ପାଣି ପାଇପ୍ ଗୋଟେ ଫାଟିଯାଇଛି ରୋଡ଼ ସାଇଡ଼୍ରେ। ତ ସେମାନେ ଲୋକାଲ୍ ପର୍ସନ୍ PHE ଡିପାର୍ଟମେଣ୍ଟକୁ ଆସିଲେ, ତାକୁ ଖୋଲିକି ଦେଖିଲେ ଯେ ପାଇପ୍ଟା ଫାଟିଛି, ତାପରେ ଇଲେକ୍ଟ୍ରିକ୍ ପୋଲ୍ଟା ଅଛି ପୁରା। ତ ଇଲେକ୍ଟ୍ରିକ୍ ପୋଲ୍ ଯେ ଦବି ଯାଇଛି, ବିଫୋରୁ ବସିଛି, ଏ ପାଇପ୍ ଲାଗିଲାଣି 40 ବର୍ଷ ପୂର୍ବରୁ। ତାପରେ ଇଲେକ୍ଟ୍ରିକ୍ ପୋଲ୍ ପୋତା ହେଇଛି, ସେଇଟା ଆସ୍ତେ ଆସ୍ତେ ବାଇରେ ଦବି ଯାଇଛି, ତାହାରି ଉପରେ ଇଏ ହେଇଛି, ଫାଟି ଯାଇଛି ପାଇପ୍। ତ ସେମାନେ କ'ଣ କଲେ? PHE department ବାଲା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜଣାଇଲେ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସିଲେ, ମନ ଇଚ୍ଛା କାମ ଚଲେଇଲେ। ଆମେ ଏଇଟା ଆଜି କରିପାରିବାନି, କାଲି କରିପାରିବାନି, 15 ଦିନ ପରେ କରିବା କି 2 ଦିନ ପରେ କରିବା, ଏଇଭଳିଆ ଚଲେଇଲେ ଯାତ୍ରା। ଯାହାଦ୍ୱାରା କି ଯେଉଁ ଲୋକାଲ୍ ଘର ସବୁ ଅଛି, ସେ ପାଣି ବାହାରିକି ସମସ୍ତଙ୍କ ଘର ପଶିଲା, ପବ୍ଲିକ୍ ସଫର ହେଲେ। ମୋତେ ଡାକିଲେ, ମୁଁ ଆସିଲି। ମୁଁ ଆସିଲା ବେଳକୁ ଇଲେକ୍ଟ୍ରିକ୍ ଜେଇ ଥିଲେ, ପ୍ରେଜେଣ୍ଟ ଥିଲେ ଏଠି। ମୁଁ ତାଙ୍କୁ ଏସଡିଓକୁ ବି କଲ୍ କରି ଡାକିଲି, ଏସଡିଓ ବି ଆସିଲେ, ବେହେରା ସାର୍ ଆସିକି ପହଞ୍ଚିଲେ। ତ ଜେଇକି ପଚାରିଲାକୁ ନା ଆମେ କହିଦେଇଛେ PHE department ବାଲାକୁ, ସେମାନେ ଏଟା କରୁନାହାନ୍ତି। ମୁଁ କ'ଣ କଲି, in the mean time PHE JE, SDO ତାଙ୍କୁ ବୋଥକୁ ଡକେଇଲି, ସେମାନେ ଆସିକି ପହଞ୍ଚିଲେ। ଯେତେବେଳେ ସେମାନେ ସାମ୍ନାସାମ୍ନି ହେଲେ, ଆମେ ଯେତେବେଳେ ଆଲୋଚନା ଚାଲିଲା, ଆମେ ଜାଣିବାକୁ ପାଇଲୁ ଯେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ, ଯେମାନେ ସେମାନେ ମନମାନି ହିଁ କରୁଛନ୍ତି। ତାପରେ କ'ଣ ହେଇଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା କିଛି ଷ୍ଟାଫ୍ ଆସିଥିଲେ, ଯେମାନେ ଆମର ଲୋକାଲ୍ ପିପୁଲ୍ ତାଙ୍କୁ କିଛି ରିକ୍ୱେଷ୍ଟ କରୁଛନ୍ତି, ସେମାନେ ସ୍ଲାଙ୍ଗ ବି ୟୁଜ୍ କରୁଛନ୍ତି, ଆପଣମାନେ ହଇରାଣ ହୁଅନ୍ତୁ, ଆମର କୌଣସି ଅସୁବିଧା ନାହିଁ। ଯେଟା ମୁଁ ତାଙ୍କୁ କହିଲି, ଜେଇକୁ ପଚାରିଲି, କହିଲେ କିଏ ଷ୍ଟାଫ୍ କହିଛି? ବୋଲେ ଆପଣମାନେ ଷ୍ଟାଫ୍ମାନଙ୍କୁ ଯିଏ ପଠାଉଛନ୍ତି, ପ୍ରପରଲି ଏଜୁକେଟ୍ କରିକି ପଠାନ୍ତୁ। ଆପଣମାନେ ଦରମା ପାଉଛନ୍ତି ପବ୍ଲିକ୍ ପଇସାରୁ, ଆପଣ ଯେ ସାଲାରୀ ନେଉଛନ୍ତି ପବ୍ଲିକ୍ ମନିରୁ ପଇସା ଦେଉଛନ୍ତି, ତ you have to proper behave with our public. ସେମାନେ ଆପଣଙ୍କର କଷ୍ଟମର, ତ ସ୍ପେଶାଲି ଆପଣ ତାଙ୍କୁ ଇଏ ଦେବା ଦରକାର। ତାପରେ ଆସିଲେ ଦୁଇ ଜଣ, both SDO, electric department and also PHE department। ସାମ୍ନାସାମ୍ନି ହେଲା ପରେ ଆମେ ଜିଦ୍ ଧରିଲୁ, ଲୋକାଲ୍ ପିପୁଲ୍ ଜିଦ୍ ଧରିଲେ ଯେ ଆମର କାମ ଆଜି ହେବା ଦରକାର ତୁରନ୍ତ ଇଏରେ, ନହେଲେ ଆମେ ଟୋଟାଲି କାମ କରିବା ଦରକାର, ବନ୍ଦ କରିଦେବୁ ସମସ୍ତ ଗାଡ଼ି ଅଟୋ। ଯାହା ବାଇଦା ହୁଏ, ଏବେ କାମ ଚାଲିଛି, ଫାଇନାଲ୍ ସେମାନେ କମ୍ପ୍ଲିଟ୍ କରିବେ ଯିବେ।
ଦାସ, ଯେଉଁଠି ଏବେ ପ୍ରୋବ୍ଲେମ୍ ହେଉଛି ମୋ ଘର ଫ୍ରଣ୍ଟରେ। ତ ଏଠି ପ୍ରୋବ୍ଲେମ୍ ହେଲା, 3 ଦିନ ହେଲା ପାଣି ଆମର ବୋହି ଚାଲିଛି, ଲିକେଜ୍ ହେଇ ଚାଲିଛି। କିନ୍ତୁ କାମ ଆକ୍ଚୁଆଲି କାମଟା ଭୁଲ ଅଛି ଏଠି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ଯେତେବେଳେ ଇଲେକ୍ଟ୍ରିକ୍ ଖୁଣ୍ଟି ପୋତିଲେ, ସେମାନେ କୌଣସି ଜିନିଷ ଦେଖିନାହାନ୍ତି। ପାଇପ୍ ଲାଇନ୍ ଉପରେ ହିଁ ସେମାନେ ଇଲେକ୍ଟ୍ରିକ୍ ଖୁଣ୍ଟି ପୋତି ଦେଇଛନ୍ତି, ଯାହାଫଳରେ ଲିକେଜ୍ଟା ହେଇଛି। ଲିକେଜ୍ ହେଲା ପରେ ଯେତେବେଳେ ପାଣି ବାହାରିଛି 3 ଦିନ ହେଲା, ସେମାନେ 3 ଦିନ ହେଲା ଖୋଳି ଚାଲିଛନ୍ତି, ଖୋଳି ଚାଲିଛନ୍ତି, କିନ୍ତୁ ତାର ଫଲ୍ଟ କେଉଁଠି କିଛି ପାଉନାହାନ୍ତି। ଏଇଠି ଯେତେବେଳେ ଫଲ୍ଟ ପାଇଲା, ଫଲ୍ଟ ପାଇଲା ପରେ ଇଲେକ୍ଟ୍ରିକ୍ ଖୁଣ୍ଟି ଦେଖିବାକୁ ପାଇଲା ଯେ ଇଲେକ୍ଟ୍ରିକ୍ ଖୁଣ୍ଟି ଉପରେ ତଳେ ହିଁ ସେ ପାଇପ୍ ଲାଇନ୍ଟା ଯାଇଛି। ଇଲେକ୍ଟ୍ରିକ୍ ଖୁଣ୍ଟିଟା ବସାଇବା ଆଗରୁ ସେମାନେ ଦେଖିବା କଥା ଯେ ତା ତଳେ କ'ଣ ଅଛି, କିନ୍ତୁ ତାର କୌଣସି ବି ଦେଖିନାହାନ୍ତି। ଆଉ ଯଦି ଦେଖିଲେ ତାକୁ ଇଲେକ୍ଟ୍ରିକ୍ ୟୁନିଟ୍ ସିଫ୍ଟ କରନ୍ତୁ ନା ଆମେ ଏବେ ସିଫ୍ଟ କରିପାରିବା, ଆମ ପାଖରେ JCB ଆଣିବା ପାଇଁ ଟାଇମ୍ ନାହିଁ, JCB ଆସୁନାହାନ୍ତି କହିଲା ବେଳକୁ। ତ ଆଜି କରିବା, କାଲି କରିବା, ପରଦିନ, 3 ଦିନ ପରେ ଆଜି ଫାଇନାଲି ଆମ ଯିଏ ଅଛନ୍ତି ସରପଞ୍ଚ, ଯିଏ କାଳିଆ ଭାଇ ଯେଉଁ ଅଛନ୍ତି, ସିଏ କାଳିଆ ଭାଇ ଆସିସାରିଲା ପରେ ହିଁ ଏଇଟା ସମାଧାନ ହେଇପାରିଲା ଯେ ହଁ, ଯାହା ହଉ, ଆଜି ଫାଇନାଲି ଆଜି ଏ କାମଟା ହେଲା। କାଳିଆ ଆସିଲା ପରେ, ସେ ଠିଆ ହେଇକି କଲା ପରେ ଏ କାମଟା ହେଲା।